ନମସ୍କାର, ବିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦାଣ୍ଡିଆର ଶେଷ ରାତି, ଶେଷ ରାତିରେ ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ସିଧାସଳଖ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏଠାକାର ସମ୍ପୂର୍ଣ୍ଣ ଚିତ୍ର ଦେଖାଇବା ପାଇଁ, କିଭଳି ଭାବରେ ଏଠାରେ ଗୀତର ତାଳେ ତାଳେ ସମସ୍ତେ ଦାଣ୍ଡିଆ ଷ୍ଟିକ୍ ଧରି ନାଚିବାରେ ମସଗୁଲ ଅଛନ୍ତି। ଆମ ସହିତ କିଛି ଦର୍ଶକ ରହିଛନ୍ତି ଯେଉଁମାନେ ଦାଣ୍ଡିଆ ଖେଳିବା ପାଇଁ ଏଠି ମସଗୁଲ ରହିଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ। ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କହିବେ, ଦାଣ୍ଡିଆ ଖେଳୁଛନ୍ତି, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଆଗରୁ କେବେ ଏଠି ଦାଣ୍ଡିଆ ଖେଳିବାକୁ ଆସିଛନ୍ତି ନା ପ୍ରଥମ ଥର?
ଆସିଛୁ, ଆର ବର୍ଷ ଆସିଥିଲୁ।
ଏବେ ଏକା ଆସିଛନ୍ତି ନା ସାଙ୍ଗମାନଙ୍କ ସହିତ ଆସିଛନ୍ତି?
ସବୁ ଯା ମାନେ ଆସିଛନ୍ତି, ନଣନ୍ଦ ଆସିଛନ୍ତି।
ଏଇଠି ଯୋଉ ଭଳିଆ ଗହଳି ଦେଖୁଛନ୍ତି, ତାପରେ ଗୀତ ବାଜୁଛି, କଣ କହିବେ? ଆହୁରି ବର୍ଷେ ପରେ ଆଉ ଅପେକ୍ଷା।
ଆଉ ଆର ବର୍ଷ ଆସିବୁ, ବହୁତ ବଢିଆ ମଜା ଲାଗୁଛି। ଛୁଆମାନଙ୍କ ସହିତ ଆସିଛୁ ଆଉ ଲୋକମାନଙ୍କୁ ଦେଖୁଛୁ, ବହୁତ ମଜା ଲାଗୁଛି।
ନିହାତି ଭାବରେ ସେ କହୁଥିଲେ କି ଏଇଠି ବହୁତ ମଜା ଲାଗୁଛି, ଗୀତର ତାଳେ ତାଳେ ଝୁମିବାରେ ଯୋଉ ମଜା, ସେ ମଜା ବୋଧେ ଆଉ କୋଉଠି ନଥିବ। ଆଉ କଣ କହିବେ, ଦାଣ୍ଡିଆ ଖେଳୁଛନ୍ତି, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଦାଣ୍ଡିଆ ଖେଳୁଛନ୍ତି ଆଜି, ଗୀତର ତାଳେ ତାଳେ ଝୁମି ଯାଉଛନ୍ତି, ଗୀତ ବାଜୁଛି, ଏତେ ଲୋକ ସଂଖ୍ୟା, ଏତେ
ପୁରା ଝୁମି ଯାଉଛୁ, ଆମେ ସାଙ୍ଗମାନେ ମିଶିକି ପୁରା ଝୁମି ଯାଉଛୁ।
ଆମେ ଫ୍ରେଣ୍ଡସ୍ ମାନେ ବହୁତ ଏନ୍ଜୟ କରୁଛୁ ଆଜି ଦାଣ୍ଡିଆ ଡ୍ୟାନ୍ସରେ। ଆମେ ଫ୍ରେଣ୍ଡ ମାନେ ସ୍କୁଲ କଲେଜ ସବୁ ଫ୍ରେଣ୍ଡ ଏକାଠି ଦେଖା ହେଇକି ବହୁତ ଏନ୍ଜୟ କରୁଛୁ।
ନିହାତି ଭାବରେ ଦାଣ୍ଡିଆ ଷ୍ଟିକ୍ ଯୋଉ ଧରିଛନ୍ତି, ଦାଣ୍ଡିଆ ଷ୍ଟିକ୍ ଧରିକି ଖେଳୁଛନ୍ତି, ଅନ୍ୟ ଡ୍ୟାନ୍ସ ଆଉ ଦାଣ୍ଡିଆ ଭିତରେ ତଫାତ କଣ?
ସେମିତି ଦାଣ୍ଡିଆ ବହୁତ ବହୁତ ଭଲ ଲାଗେ।
ଦାଣ୍ଡିଆ ଆଉ ଅନ୍ୟ ଡ୍ୟାନ୍ସ ଭିତରେ ତଫାତ କଣ? ଅନ୍ୟ ଡ୍ୟାନ୍ସ ବି ଆମେ କରୁଛେ, ଦାଣ୍ଡିଆ ଭିତରେ ତଫାତ?
ଦାଣ୍ଡିଆଟା ବହୁତ ଭଲ ଲାଗେ, ବହୁତ।
ତ ଆଗରୁ କେବେ ଦାଣ୍ଡିଆ ଖେଳିବାକୁ ଆସିଛନ୍ତି ନା ଏଇଟା first କଣ କହିବେ ଭାଇ, ଆସିଛନ୍ତି ଏଠିକି ଦାଣ୍ଡିଆ ଖେଳିବା ପାଇଁ, କେତେ ଖୁସି?
time? First time.
ମୁଁ ସବୁବେଳେ ନାଚକୁ ଭଲ ପାଏ। ଗୋଟେ କଳାକାର ହିସାବରେ ଆମେ ସବୁବେଳେ ଟିଭିରେ ଆଉ ଫିଲ୍ମରେ ନାଚୁ, କିନ୍ତୁ ଆମ ଫ୍ୟାନ୍ ମାନଙ୍କ ସହିତ ମିଶି ନାଚିବାର ମଜା ଅଲଗା। ଆଉ ମୋ ପୁଅକୁ ଆଣିକି ନଚଉଛି, ସେ ଜାଣୁ ସେ କଲଚର, ଯେ ଆମ ଓଡ଼ିଶା କଲଚର ସହିତ ମିଶୁ, ଆଉ ସିଏ ଆମ ଓଡ଼ିଶାରେ କେମିତି ଦଶହରା ପାଳନ ହୁଏ ସେ ଛୁଆବେଳୁ ଜାଣୁ। ସେଇଥିପାଇଁ ମୁଁ ଏତିକି ଲୋକ ସମାବେଶରେ ମୋ ଫ୍ୟାମିଲିକୁ ନେଇକି ମିଶେଇକି ନାଚୁଛି।
କୁନି ଝିଅଟି ଏଠି ଦାଣ୍ଡିଆ ଖେଳୁଛି, କଣ କହୁଛି ସେ, ଆଉ ସିଧାସଳଖ ତାଙ୍କ ସହିତ କଥା ହେବା। କଣ କହିବେ ମାମା, ଆଗରୁ ଦାଣ୍ଡିଆ ଖେଳିଛ?
ହଁ, ମୁଁ ଖେଳିଛି।
ତ ଆଜି ପୁଣି ଥରେ ଖେଳୁଛ, ପୁଣି ବର୍ଷକୁ ଅପେକ୍ଷା, କଣ କହିବୁ ସେ ବିଷୟରେ?
ମତେ ଭଲ ଲାଗୁଛି ଦାଣ୍ଡିଆ, ଆଉ ମୁଁ ଆର ବର୍ଷ ବି ଏଇଠି ଖେଳିବାକୁ ପାଇଁ ଆସିବି।
ଏଇ ବର୍ଷ ଆଜିର ରାତିରେ କେତେ ମଜା ଉଠେଇବେ?
ଏବେ ବି ଜଷ୍ଟ ଆସିକି ପହଞ୍ଚିଲୁ ଆମେ, ବାକି ଚାଲିବ ତ 10:30 ଯାକେ।
ନିହାତି ଭାବରେ ଯାହା ଏଇଠି ସମସ୍ତେ ପ୍ରତିକ୍ରିୟା ଦଉଥିଲେ କି ଆଜିର ରାତି ହେଲା ଏଇ ବର୍ଷର ଦାଣ୍ଡିଆ ନାଇଟ୍ର ଶେଷ ରାତି, ଯାହାକୁ କି ସେମାନେ ଭରପୁର ଆନନ୍ଦ ଉଠାଉଛନ୍ତି ଏବଂ ଭରପୁର ନାଚିବାରେ ବ୍ୟସ୍ତ ଅଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ସମସ୍ତେ କିଭଳି ଭାବରେ ନାଚିବାରେ ବ୍ୟସ୍ତ ଏବଂ ଦାଣ୍ଡିଆ ଷ୍ଟିକ୍ ଧରିକି ସମସ୍ତେ ଆଜି ମଜି ଯାଉଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ ଏଠି, ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଯେଉଁଭଳି ଭାବରେ ଏଠି ଏକତ୍ରିତ ହୋଇଛନ୍ତି ଆବାଳ ବୃଦ୍ଧ ବନିତା, କହିବାକୁ ଗଲେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଆଜି ରାତିର ଭରପୁର ଆନନ୍ଦ ଉଠାଉଛନ୍ତି, ଭରପୁର ମଜା ଉଠାଉଛନ୍ତି। ଆମ ସହିତ ଅନ୍ୟମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ।